ହୋଇଥିଲା।
ଗତକାଲି ସନ୍ଧ୍ୟାବେଳେ ପାଖାପାଖି ସନ୍ଧ୍ୟାର ଆମେ ଖବର ପାଇଲୁ, ପୋଲିସ ଏକ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଇନପୁଟ ପାଇଲା କି କିଛି ମାଓବାଦୀମାନେ ବାରାଖମ୍ବା ଆଉଟପୋଷ୍ଟ ଏରିଆର ସୁଦ୍ରା ଜିପିର କାକେରକୁପା ଗାଁର ପାଖାପାଖି କିଛି ମାଓବାଦୀମାନେ ଅଛନ୍ତି। ସେମାନେ ଗାଁର ଲୋକଙ୍କୁ ଧମକାଉଛନ୍ତି, ଟର୍ଚର କରୁଛନ୍ତି। ସ୍ପେଶାଲି ତାର ଟାର୍ଗେଟ ଥିଲା କି କେମିତି ବି ଇଲେକ୍ସନ ଯେ ହେବ, ତାଙ୍କୁ କେମିତି ଡିସରପ୍ଟ କରାଯାଉ, ଇଲେକ୍ସନ କଣ୍ଡକ୍ଟ କରିପାରିବେନି, ଲୋକମାନେ ବାଇକଟ୍ କରିବ, ଅଦରୱାଇଜ ସେମାନେ ଗାଁର ଲୋକକୁ ଧମକ ଚମକ ଦେଇଥିଲା। ଆମର ପାର୍ଟି ସାଙ୍ଗେ ସାଙ୍ଗେ ମୁଭ୍ କଲା, ଡିଭିଏଫ ପାର୍ଟି, ଏସ୍ଓଜି ପାର୍ଟି ଡିଷ୍ଟ୍ରିକ୍ଟର, और ସେଠି ଗାଁ ଗଲା ପରେ କାକେରକୁପା ପାଖେ ତାଙ୍କ ଉପରେ ସଡନ୍ ଫାୟାର ମାଓବାଦୀମାନେ ସବୁ କଲା, ଫାୟାର କଲା, ବ୍ଲାଷ୍ଟ ବି ହେଲା, ଫାୟାର ବି କଲା। ସେ ଫାୟାର ଉପରେ ଆମର ଜଣେ ପିଲା, ଜଣେ ଡିଭିଏଫ ପିଲା, ତାଙ୍କ ଗୋଲି ବାଜିଲା। ସେ ପିଲା ବି ଠିକ୍ ଅଛି, ତାର ଆଗକୁ ବାଲିଗୁଡ଼ା ପରେ ତାଙ୍କୁ MKCG ନେଇଗଲା, ସେ ବି ଟ୍ରିଟମେଣ୍ଟ ଚାଲୁଛି। ଏନିୱେ, ସେ ଫାୟାର ଖୋଲା ପରେ ଫିର ଆମର ପାର୍ଟି ବି, ପୁଲିସ ପାର୍ଟି ବି ସେଲ୍ଫ ଡିଫେନ୍ସର ରିଟେଲିଏଟରୀ ଫାୟାର କଲା। କିଛି ଦେର ଫାୟାର ଚାଲିଲା, ବଟ୍ because of darkness ସେମାନେ ସେଠି ସେ ଏସ୍କେପ୍ କରିଗଲା, ମାଓବାଦୀମାନେ ଏସ୍କେପ୍ କରିଗଲା। ପରେ ଯେତେବେଳେ ସର୍ଚ୍ଚ ହେଲା, ତ ସର୍ଚ୍ଚର ଗୋଟେ ବଡି ଆମେ ପାଇଲୁ और 303 ରାଇଫଲ ପାଇଲୁ और ବି ବହୁତ ଗୁଡ଼ିଏ ଜିନିଷ ଯେ ମାଓବାଦୀମାନେ ପ୍ରାୟ ୟୁଜ୍ କରୁଛନ୍ତି, ଯେ ଲିଷ୍ଟ ମୁଁ ଆପଣମାନଙ୍କୁ ଦେଇଦେବ, ସେ ଜିନିଷ ବି ଆମେ ପାଇଲୁ। ପରେ ଜଣାପଡ଼ିଲା ଯେ ବଡି ଯେ ଥିଲା ନକ୍ସଲ ମାନେର ମାଓବାଦୀର ବହୁତ ବଡ଼ ଲିଡର, ଡିଭିଜନାଲ କମିଟି ମେମ୍ବର, ଯେ ଦାସରୁ ନାମର ଟିକେ ତାର ଲୋକ ଜାଣୁଛନ୍ତି, ଛତିଶଗଡ଼ର ଲୋକ, ଛତିଶଗଡ଼ ପ୍ରୋବାବଲି ସୁକମାର ଲୋକ, ଓଡ଼ିଶାର ଲୋକ ନାହିଁ। ଏଠି ବହୁତ ଲିଡ୍ କରିଥିଲା ମାଓବାଦୀ ଅପରେସନ। ସେ ତାର ବଡି ଅଛି, ତା ଉପରେ 5 ଲାଖ ଟଙ୍କାର ରିୱାର୍ଡ ଥିଲା। और ସେ ଏଟଲିଷ୍ଟ ଏବେ ପର୍ଯ୍ୟନ୍ତ ଆମେ ପାଇସାରିଲୁ କି 22ଟା କେସ୍, 22ଟା ବହୁତ ଘୃଣିତ ଅପରାଧର, କିଲିଂ, ହତ୍ୟା, ଆର୍ସନିଂ, ଟର୍ଚରିଂ ସବୁ ଜିନିଷରେ ଇନଭଲ୍ଭ ଥିଲା। 22ଟା କେସ୍ ଏଟଲିଷ୍ଟ, ସେ ବଢ଼ି ବି ପାରେ। ଯେତେବେଳେ ଆମର ଛତିଶଗଡ଼ର और ବାକି ଜଗହ ସେ ଇନପୁଟ ଆସିବ, ଏ ନମ୍ବର ଅଫ୍ କେସେସ୍ ବଢ଼ିପାରେ। और ये କେସ୍ ସବୁ ବଡ଼ କେସ୍ ଯେ मतलब ଆପଣମାନେ ବି ଜାଣିଥିବ କି ଯେ ଲାଷ୍ଟ 2019 ଇଲେକ୍ସନର जो ପୋଲିଂ ପାର୍ଟି, ପୋଲିଂ ମେମ୍ବର ସଦସ୍ୟା ଥିଲା ସଂଯୁକ୍ତା ଦିଗଲର जो ହତ୍ୟା ହେଇଥିଲା, ମାଓବାଦୀମାନେ जो ହତ୍ୟା କରିଥିଲା, ତା ଭିତରେ ବି ଏଇ ଦାସରୁ ହିଁ ଲିଡ୍ କରିଥିଲା ସେ। ତା ଛାଡ଼ିକି ଏଟଲିଷ୍ଟ ଯେ ଆମର ପାଖରେ ଯେ ଏବେ ପର୍ଯ୍ୟନ୍ତ ଇନଫର୍ମେସନ୍ ଅଛି, Dasru is involved in the Rabindra Malik killing, Bhavani Shankar Patra killing, Hemant Patra, Kailash Digal, Subal Kahar, Nilkantha Malik और ଏମିତି ବହୁତ ଲୋକର ହତ୍ୟାର ସେ ମେନ୍ ତାକୁ ଲିଡ୍ ନେଇଥିଲା। और ଯେହେତୁ କି ବାକି ଲୋକ ଖସିଗଲା, ଅନ୍ଧାର ଥିଲା, ତ ଏବେ ବର୍ତ୍ତମାନର ଆମର और ବି ଅପରେସନ୍ ଚାଲୁଛି, ସେ କି ବାକି ଲୋକ ଯେଉଁ ଖସିଗଲା ତାଙ୍କୁ କେମିତି ଆମେ ତାଙ୍କୁ ଇଏ କରି ଟ୍ୟାକଲ୍ କରିପାରିବ। ଏବେ ଆମର BSF, CRPF, SOG, ଡିଭିଏଫ, ପୋଲିସର କନ୍ଧମାଳର, ବୌଦ୍ଧର ସବୁ ଜାଗାର ବହୁତ ଜୋରଦାର ଅପରେସନ୍ ଚାଲୁଛି। Not only ଇଏ ଘଟଣାର ପରେ ତାଙ୍କୁ ଇଏ କରିବା ପାଇଁ, ବଟ୍ ଓଭରଅଲ୍ ଯେ ଇଏ ଅଛି କି ଯେ ଇଲେକ୍ସନକୁ ଯେ ଟାର୍ଗେଟ ସେମାନେ କରୁଛନ୍ତି, ତାଙ୍କ ସେ ଯେ କୁଚେଷ୍ଟାକୁ ଆମେ ସେମାନେ ସଫଳ ହେଇପାରିବ।
ସାର୍, କେତେ ମାଓବାଦୀ ସେଠି ଥିବା ସନ୍ଦେହ କରାଯାଉଛି ଦର୍ଶକ ସହିତ?
ଏକ୍ଜାକ୍ଟ ନମ୍ବର ତ କହିପାରିବନି, ବଟ୍ ଚूँकि ଫାୟାରିଂ ବେଶୀ ଫାୟାରିଂ ହେଇଥିଲା, ତ 20-25 ଲୋକ ଏଟଲିଷ୍ଟ ଥିବ। That is ଆମର ଅନୁମାନ ଅଛି, କାହିଁକି ଏବେ ଆମେ ଏକ୍ଜାକ୍ଟ ନମ୍ବର ଆମେ ଆପଣଙ୍କୁ ଦେଇପାରିବୁ।
ସାର୍, ତାର ଅରିଜିନାଲ ନାଁ କ'ଣ ଅଛି?
ତାର ଅରିଜିନାଲ ନାମ ବି ଅଛି ମଣ୍ଡାରୀ,
ସାର୍, ଗୁଡୁ ଭଣ୍ଡାରୀ।
ଗୁଡୁ ମଣ୍ଡାରୀ। ଏବେ ପର୍ଯ୍ୟନ୍ତ ଆମର ଯେ ଇନଫର୍ମେସନ, ଗୁଡୁ ମଣ୍ଡାରୀ ସୁକମାର, ଛତିଶଗଡ଼ର ଲୋକ, ଡିଭିଜନାଲ କମିଟି ମେମ୍ବର, ମାଓବାଦୀ ର୍ୟାଙ୍କ ଭିତରେ ତାର ବଡ଼ ର୍ୟାଙ୍କ କୁହାଯାଏ। 22ଟା ଘୃଣିତ ହତ୍ୟା ଅପରାଧର ସେ ସାମିଲ ଥିଲା।
ସାର୍, କେକେବିଏନ୍ ମାଓବାଦୀ ସଂଗଠନ ଦୁର୍ବଳ ହେବ?
ସେ ସାର୍ କେବେଠୁ ଥିଲା, କେବେଠୁ ଏଇ କେକେବିଏନ୍ରେ ଥିଲା କିମ୍ବା ସିପିଆଇ ମାଓଇଷ୍ଟ ଜଡ଼ିତ ଥିଲା କ'ଣ ମାନେ?
ପୁରା ଡିଟେଲ ତ ବି ଆପଣମାନେ ନେଇ କହିପାରିବ, पर ଯେହେତୁ ବଡ଼ ଲିଡର ଥିଲା, କାଫି ଦିନର, ବହୁତ ଦିନର ସେ ଇଏ ଅପରେଟ୍ କରି।
କିଛି ରିୱାର୍ଡ ଥିଲା କି ତା ଉପରେ ସାର୍?
5 ଲାଖ ଟଙ୍କା ଉପରେ ତାର ହେଡ୍ ଉପରେ ରିୱାର୍ଡ ଥିଲା, 5 ଲାଖ।
ଦାସରୁ ଗଲା ପରେ କେକେବିଏନ୍ ପୁରା ଦୁର୍ବଳ ହେଇଯିବ।
ବର୍ତ୍ତମାନ
ହଁ,
କେକେବିଏନ୍ର ଯେହେତୁ ସେ ବଡ଼ ଲିଡର ବୋଲି କୁହାଯାଉଛି, କେକେବିଏନ୍ ବର୍ତ୍ତମାନ ଭାଙ୍ଗିଯିବାର ସମ୍ଭାବନା ରହିଛି କି?
ନିଶ୍ଚୟ, ଦୁର୍ବଳ ତ ନିଶ୍ଚୟ ହେବ और ଆମେ ମାନେ ଚେଷ୍ଟା ଚଲେଇବ କି ଭାଙ୍ଗିଯିବ। और ଆମେ ମାନର ଅନୁରୋଧ ରହିଛି, ବାକି ଯେ ମାଓବାଦୀ ମାନେ ଅଛନ୍ତି ଏବେ ବି, ଆମର ଗଭର୍ଣ୍ଣମେଣ୍ଟର, ସରକାରର ବହୁତ ଭଲ ପ୍ୟାକେଜ ଅଛି।
ଗଭର୍ଣ୍ଣମେଣ୍ଟ ସାଇଡ଼ର, ଆଡମିନିଷ୍ଟ୍ରେସନ ସାଇଡ଼ର, ପୋଲିସ ସାଇଡ଼ର, ବିଏସ୍ଏଫ ସାଇଡ଼ର, ସିଆରପିଏଫ ସାଇଡ଼ର ସବୁର ସେମାନଙ୍କୁ ଅନୁରୋଧ କରାଯାଉଛି କି ଆପଣମାନେ ମେନ୍ ଷ୍ଟ୍ରିମ୍କୁ ଫେରି ଆସନ୍ତୁ, ଆତ୍ମସମର୍ପଣ କରନ୍ତୁ। ଆପଣ ପାଇଁ ବହୁତ ଭଲ ପ୍ୟାକେଜ ଅଛି। ହତ୍ୟା ହିଂସାକୁ ଛାଡ଼ି ଦିଅନ୍ତୁ और ସରେଣ୍ଡର କରିକି ସମାଜର ମେନ୍ ଷ୍ଟ୍ରିମ୍ର ସମ୍ମିଳିତ ହୁଅନ୍ତୁ। ଇଏ ଆମର ଆଗ୍ରହ ଅଛି।
ଗତକାଲି ଆମର ସନ୍ଧ୍ୟା ସମୟରେ ଗୋଟେ ଖବର ଆସିଥିଲା ସୁଡ୍ରା ପଞ୍ଚାୟତ ଏରିଆର ଆମର କାକାକୁପା ଗାଁ ପାଖାପାଖି ଯେ କିଛି ମାଓଇଷ୍ଟ ମାନେ ଆସିକି ଗାଁରେ କ୍ୟାମ୍ପ କରିଥିଲେ ଆଉ ଗାଁ ଲୋକଙ୍କୁ ହଇରାଣ କରୁଥିଲେ ବୋଲି ଖବର ଆସିଥିଲା। ତେଣୁ ତୁରନ୍ତ ଆମର ଗୋଟେ ଡିଭିଏଫ୍ର ପାର୍ଟି ଅପରେସନ୍ ପାଇଁ ବାହାରି ଯାଇଥିଲା। ତାଙ୍କ ସାଙ୍ଗେ ସାଙ୍ଗେ ବି ଆମେ ଦୁଇଟା ଏସ୍ଓଜି ଟିମ୍ ତାଙ୍କର ବ୍ୟାକଅପ୍ ପାଇଁ ତାଙ୍କୁ ଅପରେସନ୍ ଲଞ୍ଚ କରିଥିଲୁ। ଆମର ଡିଭିଏଫ୍ ପାର୍ଟି ଯେଉଁ ଅଛନ୍ତି, ସମସ୍ତେ ସେଠି ପହଞ୍ଚିଲା ପରେ ସେମାନେ ସର୍ଚ୍ଚ ପ୍ରୋସେସ୍ କଲାବେଳେ ପାଖାପାଖି ସନ୍ଧ୍ୟା 7ଟା 7:30 ସମୟ ଭିତରେ ତାଙ୍କ ଉପରେ ବହୁତ ହେଭି ଫାୟାରିଂ ଆସିଲା। ତ ସେ ଫାୟାରିଂ ଯୋଗୁଁ ଆମର ଗୋଟେ ଯବାନ, ଡିଭିଏଫ୍ ଯବାନ କମାଣ୍ଡୋ, ସେ ତାଙ୍କ ବାଁ ହାତରେ ତାଙ୍କର ଇଞ୍ଜୁରିଟା ହେଲା। ସେ ଇଞ୍ଜୁରି ପରୁ ଯେଉଁ ଆମର ବାକି ଅଫିସର୍ସ ମାନେ ଥିଲେ, ବାକି ଆମର ଯେଉଁ କମାଣ୍ଡୋସ୍ ଥିଲେ, ସେମାନେ ରିଟାଲିଏଟ୍ କରିଲେ ସେଲ୍ଫ ଡିଫେନ୍ସ ପାଇଁ। ତ ସେଇ ପ୍ରୋସେସ୍ରେ ଯେତେବେଳେ ଆମେମାନେ ସର୍ଚ୍ଚ କରିଲୁ, ଗୋଟେ ଆମକୁ ଡେଡ୍ ବଡି ମିଳିଥିଲା। ସେ ଡେଡ୍ ବଡି ଫର୍ଦର ଆମେ ଯେତେବେଳେ ଆଇଡେଣ୍ଟିଫାଇ କଲୁ, ସେ divisional committee member DCM KKBN ଡିଭିଜନର ଦଶରୁ, ଯିଏକି ଛତିଶଗଡ଼ର କାଡର, ସେ ଜଣାପଡ଼ିଲା। ଆପାର୍ଟ ଫ୍ରମ୍ ଯେ ଜଣେ ନ୍ୟୁଟ୍ରାଲାଇଜେସନ୍ ହେବା, ତା ଛଡ଼ା ଆମକୁ ଗୋଟେ 303 ରାଇଫଲ୍ ଗୋଟେ ମିଳିଛି, ଜେଲାଟିନ୍ ଷ୍ଟିକ୍ ଆମକୁ ତିନିଟା ମିଳିଛି, କୋଡେକ୍ସ 2 ମିଟର୍ସ ମିଳିଛି, electric wire 30 metre, Maoist literature, solar plate ଗୋଟେ, ହାଭରସାକ୍ ତିନିଟା, medicine, rope, plastic jerrycan, bucket, blanket, lungi ଆଉ କିଛି ସିଭିଲ୍ ଡ୍ରେସ୍ ମଧ୍ୟ ରିକଭର ହେଇଛି ସ୍ପଟରୁ। ଆଉ ଏବେ ବି ଫର୍ଦର ଅପରେସନ୍ ଜାରି ରହିଛି। ଆଉ ଆମର ଯେଉଁ ଡିଭିଏଫ୍ ଯବାନ ମାନେ, ଯେଉଁମାନେ କି ସେ ନିଜର ମାଇଣ୍ଡ ଆପ୍ଲାଏ କରିକି ସେ ସମୟରେ ଯେଉଁମାନେ ବହୁତ ସ୍ମାର୍ଟଲି ସେଲ୍ଫ ଡିଫେନ୍ସରେ ଫାୟାର କଲେ ଆଉ ନିଜ ବାକି ପାର୍ଟି ମେମ୍ବର୍ସକୁ ବି ମାନେ ସେଫଲି ବଞ୍ଚେଇକି ତାଙ୍କୁ ନେଇକି ଆସିପାରିଲେ।
ସାର୍, କ'ଣ କହିବେ, ଏବେ ବର୍ତ୍ତମାନ ଆଉ କେକେବିଏନ୍ ଡିଭିଜନରେ ଆଉ କୋଉ ମୋଷ୍ଟ ୱାଣ୍ଟେଡ୍ ମାଓଇଷ୍ଟ ଅଛନ୍ତି କି ଦଶରୁ ପରେ?
କେକେବିଏନ୍ ଡିଭିଜନର ଦଶରୁ ଗୋଟେ ଭାଇଟାଲ କଗ୍ ଥିଲା, ସେ one of the most important leader ଥିଲା କେକେବିଏନ୍ ଡିଭିଜନର। ତ ଏବେ ସୋଫାର ଆମର ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାରର ଯେଉଁ ଆଉଟକମ୍ ଆସିଛି, ଆମେ ଆଶା କରୁଛୁ କି ତାଙ୍କର ମାନେ ସେଟା କମିଯିବ, ତାଙ୍କର ପୋଟେନ୍ସିଟା କମିଯିବ ଆଣ୍ଡ ସେମାନେ ଗ୍ରାଜୁଆଲି ସରେଣ୍ଡର କିମ୍ବା ଆମର ଯେଉଁ ସରେଣ୍ଡର ରିହାବିଲିଟେସନ ସ୍କିମ୍ ଅଣ୍ଡରରେ ମେନ୍ ଷ୍ଟ୍ରିମ୍ ସୋସାଇଟିକୁ ଜଏନ୍ କରିଯିବେ।
ପୋଲିସ କଣ୍ଟିନ୍ୟୁ କରିବ କି ମାଓ ଦମନ ଯୋଉ ଅଭିଯାନ ରହିଛି ପୋଲିସର, ତାପରେ ବି କଣ୍ଟିନ୍ୟୁ ହେବ ନା ଅପିଲ ରହିବ ମାଓବାଦୀମାନଙ୍କୁ ସରେଣ୍ଡର କରିବ?
ନାଇଁ, ଆମର ଯେଉଁ ପ୍ରୋସେସ୍ ଅଛି, ଯେଉଁ ବି ଆମର ଫାୟାରିଂ କି କୋଉ ବି ପ୍ରକାର ଏସବୁ କଣ୍ଟାକ୍ଟ ହେଉଛି, ସବୁବେଳେ ଆମର ଚେଷ୍ଟା ରହେ ଯେ କେମିତି ମାଓବାଦୀମାନେ ଆସିକି ଆମର ସରେଣ୍ଡର କରିକି ମେନ୍ ଷ୍ଟ୍ରିମ୍ ସୋସାଇଟିକୁ ଜଏନ୍ କରିଯାଆନ୍ତୁ। କିନ୍ତୁ ଯେଉଁଠି ସର୍ଚ୍ଚ ସମୟରେ ମନେକର ଯେତେବେଳେ ଟିମ୍ ଉପରେ ଫାୟାରିଂ ଆସେ, ତ ସେଇ ସମୟରେ ଦରକାର ପଡ଼ିଲେ ଟିମ୍ ସେଲ୍ଫ ଡିଫେନ୍ସରେ ଫାୟାର କରନ୍ତି।
ଆଉ କେତେ ସଂଖ୍ୟା ଥିବ ସାର୍ ମାଓବାଦୀମାନଙ୍କର? ଏଇ ଯୋଉ ଦଶରୁ ମଲା ମୃତ୍ୟୁ ପରେ ଆଉ କେତେ ସଂଖ୍ୟା ଥିବ ମାଓବାଦୀଙ୍କର ବୋଲି ସନ୍ଦେହ କରାଯାଉଛି?
ସେମିତି ଆମେ ତ ସ୍ପେସିଫିକଲି କହିପାରିବୁନି, ବଟ୍ ଯାହାହେଲେ ବି ସେମାନଙ୍କର ଯେଉଁ ଷ୍ଟ୍ରେନ୍ଥଟା ଅଛି, ସେଇଟା ନିଶ୍ଚିତ ରୂପରେ ଘଟିଯିବ। ବହୁତ ଜଣ ଆମେ ଆଶା କରୁଛୁ କି ସେମାନେ ସରେଣ୍ଡର କରନ୍ତୁ।